ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରକାଶ ମିଶ୍ର ସାର୍। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ରଥ ପ୍ରସ୍ତୁତକୁ ନେଇକରି କିଭଳି ଭାବରେ ରହିଛି?
ରଥ ପ୍ରସ୍ତୁତି ଅନ୍ତିମ ଇଏ ସ୍ତରରେ ପହଞ୍ଚିଛି। ଆଜି ଯେଉଁ ବାହାରେ ଯେଉଁ କାର୍ଯ୍ୟ ହୁଏ ତାର ସମାପ୍ତି ହେଇଛି। ବର୍ତ୍ତମାନ ରଥରେ ପ୍ରଭୁଙ୍କର ଆଗମନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମୁଁ ଆଶା କରୁଛି କାଲି ସମୟରେ ସବୁ କାର୍ଯ୍ୟ ହେବ ଏବଂ ଭକ୍ତମାନେ ରଥଯାତ୍ରାକୁ ଠିକ୍ ଭାବରେ ଅନୁଭବ କରିପାରିବେ।
ଶୃଙ୍ଖଳା କଥା ଯେତେବେଳେ ଆସେ, ପୂର୍ବ ବର୍ଷର ଅନେକ କିଛି ଘଟଣା ଦୁର୍ଘଟଣା ଘଟିଛି, ତାକୁ ନେଇ କିଭଳି ଭାବରେ ପ୍ରସ୍ତୁତି ରହିଛି?
ତା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ହେଇଛି। ରଥ ପାଖରେ ଆମର ସବୁବେଳେ ଲୋକ ମୁତୟନ ରହିବେ ଏବଂ ଯେମିତି କୌଣସି ଭିଡ଼ ସେଠି ସମାଗମ ନ ହେବ ତାକୁ ଆମେ ଦେଖିବୁ। ସମସ୍ତ ସବୁ ଭକ୍ତ ରଥ ରହିଲା ପରେ ମଧ୍ୟ ଠାକୁରଙ୍କୁ ଦର୍ଶନ କରି କେମିତି ସୁଚାରୁ ରୂପେ ବାହାରି ଯାଇପାରିବେ ଗୋଟେ ଅନ୍ୟ ପଥରେ, ତାର ବ୍ୟବସ୍ଥା କରାଯାଇଛି।
ସାର୍, ପୂର୍ବଥର ରଥ ଦଉଡ଼ିକୁ ନେଇ ଶେଷ ସମୟରେ ରଥ ଟଣା ସମୟ ଅନୁସାରେ ହେଇପାରିନଥିଲା, ଏଥର ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ? ସେ ଯେଉଁ କରିଡର କଥା କୁହାଯାଏ ରଥ ଦଉଡ଼ି।
ନାଇଁ, ଏଥର କର୍ଡନରେ ବ୍ୟବସ୍ଥା ଆହୁରି ସୁଦୃଢ଼ କରାଯାଇଛି, ବେଶୀ ଲୋକଙ୍କୁ ପ୍ରବେଶକୁ ମନା କରାଯାଇଛି ଏବଂ ଆପଣ ଦେଖିବେ ଠିକ୍ ସମୟରେ ରଥ ଟଣା ହେବ।
ଆଉ ଗୋଟିଏ ବଡ଼ କଥା ସାର୍, ଭିଆଇପି ପାସ୍ ଯେଉଁ କଥା କୁହାଯାଉଛି ଅନେକ ସମୟରେ ସମସ୍ୟା ସୃଷ୍ଟି କରିଥାଏ, ସେ ଦିଗରେ କ'ଣ ପଦକ୍ଷେପ?
ଭିଆଇପି ପାସ୍ ଏଥର ବହୁତ କମେଇ ଦିଆଯାଇଛି।
ସାର୍, ଶେଷ ପ୍ରଶ୍ନ ମୋର ରହିବ ଯେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, କାରଣ ଦେଶ ବାହାରୁ ଆସୁଛନ୍ତି, ଦେଶ ଭିତରୁ ଶ୍ରଦ୍ଧାଳୁମାନଙ୍କୁ ଜଣେ ଭକ୍ତ ଭାବରେ କ'ଣ ନିବେଦନ କରିବା ପାଇଁ ଚାହିଁବେ?
ନାଇଁ, ମୁଁ ସେୟା କହିବି ଯେ ଆପଣ ଗୋଟେ ଜାଗାରେ ଭିଡ଼ ନକରି, କାରଣ ପ୍ରଭୁଙ୍କର ଯେଉଁ ପଥ ସେ ବହୁତ ଲମ୍ବା, ତେଣୁକରି ବିଭିନ୍ନ ଜାଗାରେ ରହିଲେ ଆପଣ ରଥ ଟାଣିପାରିବେ। ତେଣୁକରି ସମସ୍ତେ ଆସିକିରି ଯେ ଯେଉଁ ବଡ଼ ମାନେ ସିଂହଦ୍ୱାର ପାଖରେ ଏକତ୍ରିତ ନ ହୋଇ ବିଭିନ୍ନ ଜାଗାରେ ରହିଲେ ରଥ ଟାଣିବାର ଅନୁଭବ କରିପାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରକାଶ ମିଶ୍ର ନିଜର ଅନୁଭୂତି କଥା କହୁଥିଲେ, କ'ଣ କରିବାର ଆବଶ୍ୟକତା ରହିଛି, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ରହିବାର ଆବଶ୍ୟକତା ରହିଛି, ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।